ଦିଦି, ତୁମ ସମସ୍ତଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ବଞ୍ଚିକି ଅଛି। ଆଉ ଦେଖୁନ, ସମସ୍ତେ ଠିକ୍ ସମୟରେ ଆସିକି ପହଞ୍ଚିଗଲ, ନହେଲେ ଜଣା ନାହିଁ ମୋର କ'ଣ ଯେ ହେଇଥାନ୍ତା।
ପ୍ରକୃତରେ ପୀୟୁଷ, ତୁ ଦିବ୍ୟାକୁ thank you କହିବା କଥା। ଆମେ ୟାରି ପାଇଁ ତୋ ପାଖରେ ଆସି ପହଞ୍ଚି ପାରିଲୁ।
ସତ କଥା, ଏ ଛୁଆଟି ମୋ ଜୀବନ ବଞ୍ଚେଇଛି, କାରଣ ଇଏ କେବଳ ତୁମ ଝିଅ ନୁହଁ, ଆମ ବିମଳ ଜେଜେମା ଇଏ। କିନ୍ତୁ ଏ କଥା ମୁଁ ଖୋଲିକି ବି କହିପାରିବିନି।
ଆପଣମାନେ ସମସ୍ତେ ପ୍ଲିଜ୍ ଟିକେ ବାହାରକୁ ଯାଆନ୍ତୁ, ମୁଁ ଟିକେ ଆଙ୍କୁ ଚେକ୍ କରେ। ଠିକ୍ ଥିଲେ ମୁଁ ଆଙ୍କୁ ଡିସଚାର୍ଜ କରିଦେବି।
ଆଚ୍ଛା, ତା ଭିତରେ ଆମେ ଦିବ୍ୟାକୁ ବି ଚେକଅପ୍ କରିଦେଉଛୁ।
Thank you ଜେଜେମା, thank you Divya, thank you so much.
ବାବା, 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 ଆମକୁ ରକ୍ଷା କର ବାବା, ବଞ୍ଚେଇ ଦିଅ ବାବା।
ବାବା, ଆପଣ ଆମକୁ ବଞ୍ଚାନ୍ତୁ, ନହେଲେ ଆମେ ମଲୁ ବାବା।
ବାବା, ଏଥର ଆମର ନିସ୍ତାର ନାହିଁ। ଯଦି ଏଥର ଆପଣ ଆମକୁ ନ ବଞ୍ଚାନ୍ତି ତାହେଲେ ଆମ ଜୀବନ ଗଲା ବୋଲିକି ଜାଣନ୍ତୁ। ଆମେ ଆଉ ତ୍ରାହି ପାଇବୁନି ବାବା।
ମହାକାଳ ବାବାଙ୍କର ଜୟ।
ଜୟ, ଜୟ।
ଚୁପ୍! ମୋ ଧ୍ୟାନ କାହିଁକି ଭାଙ୍ଗିଲ? ଅପେକ୍ଷା କରିପାରିଲନି?
ବାବା, ଆମକୁ ଯମ ଗୋଡେଇଛି। ଆମେ ଆପଣଙ୍କ ପାଖକୁ ପଡି ଉଠିକି ଦୌଡ଼ିଛୁ। ଆପଣଙ୍କ ଧ୍ୟାନ ଭାଙ୍ଗିଗଲା, କଣ ହେଇଗଲା? ଆପଣ ଆଉ ଥରେ ଧ୍ୟାନରେ ବସିପାରିବେ, ହେଲେ ଆମ ଜୀବନ ଯଦି ଥରେ ଚାଲିଗଲା ଆଉ ଫେରିବନି ବାବା, ଆଉ ଫେରିବନି।
ହଁ ବାବା, କେବଳ ମରଣ ମୁହଁରୁ ଆପଣ ହିଁ ଆମକୁ ରକ୍ଷା କରିପାରିବେ, ନହେଲେ ଯମ ନବାଟା ଥୟ।
ମୁଁ କହିଥିଲି ତୁମେ ମାନେ ତୁମରି ଜନ୍ତାରେ ପଡ଼ିବ। ମୋ କଥା ବିରୁଦ୍ଧରେ ଯାଇ ଯିଏ କାମ କରିଛି ସିଏ ମରିଛି।
ଠିକ ବାବା, ଠିକ। ଆମେ ମରୁ ମରୁ ଯମ ହାତରୁ ଖସିକି ଦୌଡ଼ିଛୁ, କେବଳ ଆପଣଙ୍କ ଶରଣରେ ଥିଲୁ ବୋଲି ଖସିକି ଆସିଗଲୁ, ଆମ ଜୀବନ ବଞ୍ଚିଗଲା।
ବାବା, ଯମ ଆମ ପିଛା କରୁଛି ବାବା।
ପିଛା ତ କରିବ ମାଧବୀ, ଯମ ହାବୁଡ଼ରେ ତୋର ପରିବାର ଅଛି, ସିଏ ତତେ ଛାଡ଼ିଦେବ କେମିତି? ନବ ମାନେ ନବ, ଖାଲି ତୋ ଜୀବନ ଯିବା ବେଳକୁ ତୁ ଅପେକ୍ଷା କର।
ବାବା, ମୁଁ ଯାହା କରିଛି ନିଜକୁ ବଞ୍ଚେଇବା ପାଇଁ କରିଛି। ମୁଁ କ'ଣ କରିଛି ମୁଁ କହିଦଉଛି। ପୀୟୁଷକୁ କିଡନାପ କଲୁ।
ପୀୟୁଷ?
ବାବା, ଏସବୁ ସହିତ ମୁଁ ଅଜବ ପ୍ରକାର ସ୍ୱପ୍ନ ଦେଖୁଥିଲି ବାବା। ମୁଁ ଦେଖିଲି କେଦାର ଗୌରୀ ଆଉ ପୀୟୁଷ ତିନି ଜଣ ଯାକ ମତେ ମିଶିକି ମାରିଦେବେ। ବାବା, ମୁଁ ଏମିତି ବଞ୍ଚି ପାରିବିନି। ଆପଣ କିଛି ନା କିଛି ଗୋଟେ କରନ୍ତୁ। ମୁଁ ସେମାନଙ୍କ ହାତରେ ମରିବା ପାଇଁ ଚାହୁଁନି ବାବା, ମତେ ବଞ୍ଚେଇ ଦିଅନ୍ତୁ।
ମୁଁ ତ ଆଶ୍ଚର୍ଯ୍ୟ, ତୁ ଏପର୍ଯ୍ୟନ୍ତ ବଞ୍ଚିକି ଅଛୁ କେମିତି? ଏବେ ବି ତୋ ମୁଣ୍ଡ ଉପରେ।
ମରଣ ତା ପଞ୍ଝା କାଢି ଚାହିଁ ରହିଛି, ଯେମିତି ଚିଲ ପରି ସିଏ ତତେ ଝାମ୍ପି ନବ।
ମୁଁ ବୁଝୁଛି ବାବା, କିନ୍ତୁ ମୁଁ ଆପଣଙ୍କ ଶରଣରେ ଅଛି। ଆପଣ ମତେ ବଞ୍ଚେଇ ଦିଅନ୍ତୁ ବାବା, ଏ ଦୁଃଖିନୀ ଉପରେ ଟିକେ ଦୟା କରନ୍ତୁ। ସେ ମରଣର ପଞ୍ଝାକୁ ଆପଣ ଚାହିଁଲେ ଅକା ବି କରିଦେଇ ପାରିବେ।
ମୋ ଉପରେ ବି ବାବା, ମୋ ମୁଣ୍ଡ ଉପରେ ଚିଲ ନୁହଁ, ମରଣ ବାଘ ଭଳିଆ ଆଁ କରିକି ଚାହିଁଛି, ଘାପ କିଣି ମାଡ଼ି ବସିବ ମତେ। ବାବା, ମୁଁ ମୋ ଦିଦିକି ଛାଡ଼ିକି ମରିପାରିବିନି।
ମୋ ବିନା ମରିପାରିବୁନି ମାନେ ତୁ ମୋ ମରଣ ବି ତୋ ସାଙ୍ଗରେ ଚାହୁଁଛୁ? ସ୍ୱାର୍ଥପର ବେଇମାନ, ମୋରି ଖାଇକି ମୋରି ମରଣ ଚାହୁଁଛୁ ତୁ?
ତୁ ମୋ କଥାଟା ବୁଝୁନୁ।
କଣଟା ବୁଝିବି?
ମୋ କହିବା କଥା ହେଲା, ତୁ ମରିଗଲେ ମୋ ମୁଣ୍ଡ ଉପରେ କାହା ହାତ ରହିବ? ମୁଁ ବଞ୍ଚିକି ମରିବା ସହିତ ସମାନ ହେଇଯିବି।
ଚୁପ୍, ମୋ ସାଙ୍ଗରେ ଚାଲାକି କରନି କହିଦଉଛି।
ତୁ ତ ଶିଖିଯାଇଛୁ, ମୁଁ ଚାଲାକି ନ କଲେ ତୁ କହିବୁ ବୋକାଟା ହୁଣ୍ଡାଟା।
ବନ୍ଦ କର, ବନ୍ଦ କର ଏ ତାମସା। ଓମ୍ କାଳ ପୁରୁଷାୟ ନମଃ, ଓମ୍ କାଳ ପୁରୁଷାୟ ନମଃ, ଓମ୍ କାଳ ପୁରୁଷାୟ ନମଃ, ଓମ୍ କାଳ ପୁରୁଷାୟ ନମଃ, ଓମ୍ କାଳ ଭୈରବାୟ ନମଃ, ଓମ୍ କାଳ ଭୈରବାୟ ନମଃ, ଓମ୍ କାଳ ପୁରୁଷାୟ ନମଃ, ଓମ୍ କାଳ ଭୈରବାୟ ନମଃ, ଓମ୍ କାଳ ପୁରୁଷାୟ ନମଃ। ଖୁବ ଶୀଘ୍ର ତୋର ଜୀବନ ନବା ଭଳିଆ ଗୋଟାଏ ଦୁର୍ଘଟଣା ହବ, ଆଉ ଏ ଦୁର୍ଘଟଣା ବିମଳା ଜନ୍ମଦିନରେ ଘଟିବ, ଆଉ ତୁ ଏ ଦୁର୍ଘଟଣାରୁ ବଞ୍ଚି ପାରିବୁନି, ତୋ ପ୍ରାଣ ଯିବ।
ବାବା, ବାବା, କିଛି ତ ଉପାୟ ଥିବ ନା ବାବା?
ହଁ, ଗୋଟିଏ ଉପାୟ ଅଛି। ତୋର ଯିଏ କ୍ଷତି କରିବାକୁ ଚାହୁଁଛି ତୁ ତାକୁ ମାରିଦେ। ଆଉ ସିଏ କିଏ ଜାଣ?
ଗୌରୀ
ନା, ବିମଳାର ପୁନର୍ଜନ୍ମ ପାଇଁ ଯିଏ ଆସିଛି ସିଏ ସେଇ। ଖୋଜି ଖୋଜି ତାକୁ ଶେଷ କରିଦେ।
ସ୍ୱପ୍ନା, ପିଇସୀମା, ସ୍ୱପ୍ନା, ପିଇସୀମା, ସ୍ୱପ୍ନା, ସମସ୍ତେ ତଳକୁ ଆସ। କଣ ମୋ କଥା କେହି ବି ଶୁଣୁନ? ସ୍ୱପ୍ନା, ସ୍ୱପ୍ନା।
କଣ ହେଇଛି ଦିଦି? ତମେ ଏତେ ଯୋଉ ଚିତ୍କାର କଣ ପାଇଁ କରୁଛ? ହଠାତ୍ ପୁଣି ତମର କି ସମସ୍ୟା ହେଇଗଲା?
ନାଇଁ ବୀଣା, କିଛି ବି ସମସ୍ୟା ଆସିନି, ବରଂ ସମସ୍ୟା ସମାଧାନ ହେଇଯାଇଛି। ସ୍ୱପ୍ନା, ତମେ ଆଜି କଣ ଖାଇବାକୁ ବନେଇଛ?
କେବଳ ଏତିକି କଥା ପାଇଁ ତମେ ଏତେ ଜୋର ଚିଲ୍ଲଉଥିଲ? ଆରେ ତମକୁ ଭୋକ ଲାଗୁଥିଲା ତ ମତେ କହିଥାନ୍ତ, ମୁଁ ତମ ପାଇଁ ଖାଇବା ବାଢି ଦେଇଥାନ୍ତି।
ବୀଣା, ତୁ ଟିକେ ପାଟି ବନ୍ଦ କଲେ ଭଲ ହୁଅନ୍ତା। ସ୍ୱପ୍ନା, କୁହ ନା, ତମେ କଣ ଖାଇବାକୁ ବନେଇଛ? ଆଚ୍ଛା, ତମେ ପିୟୁଷ ପାଇଁ ଖାଇବା ବନେଇଛ ନା ବନେଇନ? ବନେଇନ? ଯଦି ବନେଇନ ତାହେଲେ ଏବେ ଜଲ୍ଦି ଖାଇବା ବନାଅ, କାରଣ ମୁଁ ମୋ ପ୍ରତିଶ୍ରୁତି ପୂରଣ କରିଛି। ମୁଁ ପିୟୁଷକୁ ସାଙ୍ଗରେ ନେଇକି ଆସିଛି।
ପିୟୁଷ ଆସିଯାଇଛନ୍ତି। ଦିଦି କୋଉଠି ଅଛନ୍ତି ସେ? କୁହ ନା, ପିୟୁଷ କୋଉଠି ଅଛନ୍ତି?
ଆରେ ପାଗଳି, କାନ୍ଦୁଛ କ'ଣ? ପାଖକୁ ଆସିବନି ନା କ'ଣ? ପାଖକୁ ଆସ। ମୁଁ ଜାଣିଛି ସ୍ୱପ୍ନା, ତୁମେ ମୋ ପାଇଁ ବହୁତ କଷ୍ଟ ପାଇଛ, ହେଲେ ଏବେ ଆଉ ଚିନ୍ତା କରନି, ମୁଁ ତୁମ ପାଖକୁ ଫେରି ଆସିଛି ନା।
ଏ କି ଅବସ୍ଥା କରିକି ରଖିଛ ନିଜର? ତମେ ତ ଏମିତି ହେଇକି ଯାଇନଥିଲ। ତମେ ଜାଣିନ ପୀୟୁଷ, ତମ ବିନା ଦିନ ସବୁ ମୁଁ କେମିତି କାଟିଛି।
ହେଲା ବାବା, ତୁମେ ଆଉ କାନ୍ଦନି, ଶାନ୍ତ ହୁଅ। ମୁଁ ତ କହିଲି ନା ମୋ ପାଇଁ ତୁମେ କଷ୍ଟ ପାଉଛ ବୋଲି। ପ୍ଲିଜ୍ ସ୍ୱପ୍ନା, ମୋତେ କ୍ଷମା କରିଦିଅ, କିନ୍ତୁ ଏତିକି ତ ସିଓର ହେଇଯାଅ, ଆଜି ପରଠୁ ନା ତୁମକୁ ନା ମୋ ପୁଅ ଶିବମକୁ କେବେ କୁଆଡ଼େ ଛାଡ଼ିକି ଯିବିନି, କୁଆଡ଼େ ବି ଯିବିନି।
କିନ୍ତୁ ପୀୟୁଷ, ତମେ ଏତେ ଦିନ ହବ ଥିଲ କୋଉଠି?
କ'ଣ ସମସ୍ତେ ଏଇଠି? କିଛି ମିଟିଂ ଚାଲିଛି ନା କ'ଣ? କ'ଣ ହେଇଛି?
ହଁ ମାମା, ମୁଁ ଫେରି ଆସିଛି।
ନା, ତୁମେ ଜାଣିବା ପାଇଁ ଚାହୁଁଥିଲ ନା ଯେ ମୁଁ କୋଉଠି ଥିଲି? ଏବେ ସେଇ କଥା ଏଇ ବିକ୍ରାନ୍ତ ମାମାକୁ ପଚାର, କାହିଁକିନା ସେ ଭଲ ଭାବରେ ଜାଣିଛନ୍ତି ଯେ ଏକ୍ଜାକ୍ଟଲି ମୁଁ କୋଉ ଜାଗାରେ ଥିଲି ଆଉ କୋଉଠି ଥିଲି।
ତୁ କୋଉଠି ଥିଲୁ ସେ କଥା ବିକୁ କେମିତି ଜାଣିବ? ସେ କେମିତି କହିବ ତୁ କୋଉଠି ଥିଲୁ ବୋଲି?
ତାହେଲେ କ'ଣ ଆପଣ ଜାଣନ୍ତି?
ପିୟୁଷ ଏମିତି କାହିଁକି କହୁଛି? ସେ ଗାୟବ ହେବା ପଛରେ ଏଇମାନଙ୍କର ହାତ ଥିଲା ନା କ'ଣ?
ଆକ୍ଚୁଆଲି ବିକଟଳ ମାନେ ବିକ୍ରାନ୍ତ ମାମା, ମୁଁ ତୁମ ସାଙ୍ଗକୁ ଦେଖା କରିବାକୁ ଯାଇଥିଲି। ସିଏ ତୁମକୁ କିଛି କହିବନି ନା କ'ଣ? କହିବ ନା?
ପିୟୁଷ, ଏସବୁ କ'ଣ ହଉଛି ଟିକେ ସଫା ସଫା କହିବୁ କି?
ଦିଦି, ମୁଁ ଯେଉଁ ଡିଲ୍ କ୍ରାକ୍ କରିବା ପାଇଁ ଯାଇଥିଲି, ସିଏ ମୋତେ କହିଲା ଏ ବିକଟଳ ମାନେ ଆମ ବିକୁ ମାମୁକୁ ସେ ଭଲ ଭାବରେ ଜାଣେ। କିନ୍ତୁ ଏମିତି ଗଡ଼ବଡ଼ ହେଲା ଯେ ମୁଁ ତା ପାଖରେ ପହଞ୍ଚି ପାରିଲିନି। ଯାଉ ଯାଉ ମୋର ଆକ୍ସିଡେଣ୍ଟ ହେଇଗଲା, ସିଧା ହୋସ୍ ଆସିଲା ହସ୍ପିଟାଲରେ। ଆଉ ମୋର ସେ ଆକ୍ସିଡେଣ୍ଟଟା କେମିତି ହେଲା ସେଟା ବି ମୋର ମନେ ନାହିଁ। ମାମା, ତୁମେ ତୁମ ସାଙ୍ଗକୁ କହିଦେବ ମୁଁ ଏକଦମ ଠିକ୍ ଅଛି, ଆମେ ଆଉ କେବେ ଡିଲ୍ କରିବା। ହଁ।
ପିୟୁଷ ନିଶ୍ଚୟ କିଛି ଜାଣିଛି, କିନ୍ତୁ ସେ ପରିଷ୍କାର ଭାବେ କିଛି ବି କହୁନି।
ଆଚ୍ଛା, ଆପଣମାନେ କୁଆଡ଼େ ଯାଇଥିଲେ? କିଛି ନୂଆ ଚକ୍ରବ୍ୟୁହ ଆରମ୍ଭ କରୁନ ତ?
ଆରେ ବାବା, କ'ଣ ହେଲା? ଏମିତି ଢାଉଁ ଢାଉଁ କାହିଁ କରୁଛ?
ଭୋଳାନାଥଙ୍କ ଦୟାରୁ ପିୟୁଷ ଆଜି ଆମ ଘରକୁ ଫେରି ଆସିଛି। ତା ଛଡ଼ା ଆଉ କିଛି ଦିନ ଭିତରେ ଆମ ଘରର ମଝି ଖୁଣ୍ଟ, ଆମ ଘରର ମୁଖ୍ୟ ସ୍ତମ୍ଭ, ଆଉ ଯିଏ ଭିଟା ମାଟିର ଆଧାର, ଆମ ସମ୍ମାନନୀୟା ବିମଳା ଜେଜେମାଙ୍କର ଜୟନ୍ତୀ। ଆଉ ଆମେ ତାଙ୍କ ଜନ୍ମଦିନ ଧୁମଧାମରେ ପାଳନ କରିବା। ଏଥିରେ ଆପଣମାନେ ସମସ୍ତେ ମୋତେ ହେଲ୍ପ କରିବେ ତ? ଗେଷ୍ଟ ଲିଷ୍ଟ, ଡେକୋରେସନ ଲିଷ୍ଟ ଆଉ କ୍ୟାଟରିଂ ଭେଣ୍ଡର ଆଉ ଅନ୍ୟାନ୍ୟ ସବୁ କାମରେ ଆପଣମାନେ ମୋତେ ସାହାଯ୍ୟ କରିବେ ନା କ'ଣ କହୁଛନ୍ତି? କରିବେ ତ?
ଖୁବ୍ ଶୀଘ୍ର ତୋର ଜୀବନ ନବା ଭଳିଆ ଗୋଟାଏ ଦୁର୍ଘଟଣା ହବ, ଆଉ ଏ ଦୁର୍ଘଟଣା ବିମଳା ଜନ୍ମଦିନରେ ଘଟିବ।
ବିମଳାଙ୍କ ଜୟନ୍ତୀ ପାଳନ ବନ୍ଦ କରିବନି। ସେଇଦିନ ତମେ ତମ ଝିଅ ବାବଦରେ ଧାରଣା ପାଇବ।
ଆଉ କିଛି ଦିନ ଭିତରେ ମୋ ନିଜ ଝିଅ ମୋ କୋଳରେ ଥିବ।
ଯଦି ଏ ଜନ୍ମଦିନ ଏମାନେ ପାଳିବେ, ତାହେଲେ ମୋ ଉପରେ ବିପଦ ଆହୁରି ଘନେଇ ଆସିବ। ମତେ ଏ ଉତ୍ସବ ପାଳିବାଟା ରୋକିବାକୁ ପଡ଼ିବ।
ଏଣ୍ଟରଟେନମେଣ୍ଟ ଯାହା ହବ ସେସବୁ ମୁଁ ବୁଝିବି।
ଭାଇ, ମୁଁ ଗେଷ୍ଟ ଲିଷ୍ଟ ବନେଇବି ଆଉ ତା ସାଙ୍ଗକୁ ଡେକୋରେସନ କଥା ବି ବୁଝିବି।
ମୁଁ ରୋଷେଇଆଙ୍କ କଥା ସମ୍ଭାଳିବି।
ଆଚ୍ଛା ଗୌରୀ, ତମେ କ'ଣ କରିବ?
ମୁଁ ସବୁ କାମ କରିବି, ମୁଁ ସମସ୍ତଙ୍କୁ ସାହାଯ୍ୟ କରିବି।
ବାବା କେଦାର, ତମେ ତମ ବିମଳା ଜେଜେମାଙ୍କର ଜନ୍ମଦିନ ପାଳନ କରିବା କଥା ଶୁଣିକି ସତରେ ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ଅଯଥାରେ ଏତେ ସବୁ ଖର୍ଚ୍ଚ କରିବା କ'ଣ ଦରକାର? ଆମେ ସମସ୍ତେ ଗୋଟିଏ ପରିବାର, ଆମେ ସମସ୍ତେ ମିଶିକି ଯେମିତି ସେଲିବ୍ରେସନ କରନ୍ତି ସେମିତି କରିବା। ଦେଖ, ଏଇ ଗୋଟିଏ ବର୍ଷ ଭିତରେ ଦୁର୍ଗା ଦିଦି, ବଡ଼ ଭାଇ, କାବ୍ୟା ସମସ୍ତେ ଆମକୁ ଛାଡ଼ିକି ଚାଲିଗଲେ। ଆଉ ତମ ଦେହ ପା ବି ଏମିତିରେ ଭଲ ରହୁନି। ଆଉ ପିୟୁଷ ବି ଏତେ ବଡ଼ ବିପଦରୁ ମୁକୁଳିକି ଆମ ପାଖକୁ ଆସିଛି। ମୁଁ କ'ଣ କହୁଥିଲି କି, ତମେ ଏତେ ହଇରାଣ କାହିଁକି ହବ, ଏତେ କଷ୍ଟ କାହିଁକି ପାଇବ, ଏସବୁ କ'ଣ ଦରକାର? ଦେଖ ବାବା, ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅ, ନିଜ ଦେହକୁ ଜଗ। ଏକଥା ମୁଁ କହୁନି, ଯଦି ତମ ଜେଜେମା ମାନେ ମୋ ଶାଶୁ, ସିଏ ଯଦି ବଞ୍ଚିକି ଥାନ୍ତେ ଠିକ୍ ଏଇ କଥା ହିଁ କହିଥାନ୍ତେ। କ'ଣ ନିର୍ମଳା ଦିଦି, ମୁଁ କିଛି ଭୁଲ କଥା କହୁଛି?
ଯିଏ ସମସ୍ତଙ୍କୁ କହନ୍ତି ମୋ ବିମଳା ଶାଶୁ ମାଙ୍କୁ ମୁଁ ବହୁତ ଭଲ ପାଏ, ତାଙ୍କ ପ୍ରତି ସମ୍ମାନ ଦେଖେଇ ହୁଅନ୍ତି, ସିଏ ଜେଜେମାଙ୍କ ଜନ୍ମଦିନ ସେଲିବ୍ରେଟ୍ କରିବାକୁ ପସନ୍ଦ ନ କରି ଓଲଟି କହୁଛନ୍ତି କ'ଣ ଦରକାର।
ସାନମା, ମୁଁ ଜାଣେ ଆପଣ ଆମମାନଙ୍କ କଥା କେତେ ଚିନ୍ତା କରନ୍ତି। ଯେତେ ବି କଷ୍ଟ ହଉ, ଏ ବର୍ଷ ତାଙ୍କ ଜନ୍ମଦିନ ଧୁମଧାମରେ ପାଳନ ହବ ମାନେ ହବ। ଆଉ ମୋର ପୁରା ବିଶ୍ୱାସ, ଆମେ ଜନ୍ମଦିନ ପାଳନ କଲେ ମା ବାପାଙ୍କ ଆତ୍ମା ଶାନ୍ତି ପାଇବ। କାରଣ ଜେଜେମାଙ୍କୁ ଆମେ ଯେତିକି ଭଲ ପାଉ, ସେମାନେ ବି ସେତିକି ଭଲ ପାଆନ୍ତି। ଆଉ ଆପଣ ଆମ ସ୍ୱାସ୍ଥ୍ୟ କଥା କହିଲେ, ଆମେ ଯଦି ସମସ୍ତେ ବାଣ୍ଟି ବୁଣ୍ଟିକି କାମ ନେଇଯାଆନ୍ତି ତାହେଲେ ଜଣଙ୍କ ଉପରେ ଏତେ ଷ୍ଟ୍ରେସ୍ ପଡ଼ିବନି।
ଇଏ ଏମିତି ମାନିବେନି, ମତେ ଆଉ କିଛି ଉପାୟ ଚିନ୍ତା କରିବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।